ତ୍ରିଶୂଳ ଧାରଣାୟ ଦେବ ତ୍ରିମୃତାୟ ନମଃ ନମଃ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ ଶୁଣି ଶୁଣିବ ହୋଇ ଏକ ଚିତ୍ତ, ପଦ ପଦକେ ଅମୃତ। ଶ୍ରୀପୁର ବଲିଣ ଯେ ଗ୍ରାମ, ବିପ୍ର ମଧୁସୂଦନ ନାମ। ସେ ଦ୍ୱିଜବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନହିଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର। ବ୍ରାହ୍ମଣ ମନେ ବିଚାରିଲା, ଶୁଣ ଦ୍ୱିଜବର ବଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ ବାଇ, କି ହଇଲୁ ବ୍ରାହ୍ମଣୀ ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଳିଆ ଗାଈ। ଧନର ତ୍ରାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ, ଗଣ୍ଡାକ ଥାଇ ଯେଉଁ ଜନ ବ୍ରାହ୍ମଣକୁ ଧନ ସମ୍ପଦ ପରିପୂର୍ଣ୍ଣ, ତାହାକୁ ଲୋକେ ସଦା ଡରେ, ବ୍ରାହ୍ମଣକୁ ବାକ୍ୟେ ପଚାରେ। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଆହେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ। କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଲା ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାର କି ବୁଦ୍ଧି କରିବ ମୁହିଁ।
ବିଚାରି ଦ୍ୱିଜବର ଯେ କିଛି ଧନ ଥିଲା ତାର, ତମ୍ବା ଯେ କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କରି ସେ 5 ଟଙ୍କା ଆୟ। ଯେ ଟଙ୍କା ଘେନିଣ ବ୍ରାହ୍ମଣ ଚଳିଲା ଆପଣା ଭୁବନ। ନିଜ ନିଜ ମନ୍ଦିରେ ଗଲା, ନିଜ ପତ୍ନୀକି ତାହା ଦେଲା। ଦେଖି ବ୍ରାହ୍ମଣୀ ତୋଷ ହେଲା, ବୋଇଲା ଦ୍ୱିଜବର ଶୁଣ, ଦୁଆଳିଆ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା।
ବୋଇଲା ଦ୍ୱିଜବର ଶୁଣ, ଦୁଆଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ସେ ଗ୍ରାମେ ମହାଜନ ଘର, ଅତ୍ୟନ୍ତ ବଡ଼ ସୌଦାଗର। ସେ ଗ୍ରାମେ ମିଳି ଦ୍ୱିଜବର, ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ। ବଉଳା ବୋଲେ ଏକ ଗାଈ, ସେ ବଡ଼ ହଲିଆ ଅଟଇ। ବିଲକୁ ଚରି ବୁଲି ଯାଇ, ପଡ଼ିଶା ବାଡ଼ିରେ ପଶଇ, କ୍ଷତି କରଇ ସେ ଅପାର। ଅଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହୋଇ କୋପରେ ଥର ଓର, ବୋଇଲା ମୁଖ ନ ଚାହିଁ, ଏଣିକି ବିକିଦେବି ମୁହିଁ। 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟେ ବ୍ରାହ୍ମଣ ବଇଲା, ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାତୁଳ ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର, ନେବୁ ତୁ 5 ଯେ ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ। ତୋ ବାକ୍ୟ ତୁହି ରକ୍ଷା କର, ସତ୍ୟ ନୁହଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ଭାବିକ ଅଭାବ ଏ ସୌଦାଗର ମନେ, ନ ଜାଣି କହିଦେଲେ ମୁହିଁ, ବ୍ରାହ୍ମଣ ଶୁଣିଥିଲା କାହିଁ।
ଯେବେ ନ ଦେବି ଏ ଗାଈ, ଆଜୁ ଅସତ୍ୟ ହେବି ମୁହିଁ। ଏମନ୍ତେ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ସ୍ତୁତି ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନି ଗଲା। ସେଠାରୁ ଦ୍ୱିଜ ଚଳିଗଲା, ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ଆନନ୍ଦ କେ ପାରିବ କହି, ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତ କେତେ ଦିନ ଗଲା, ପୁତ୍ରକୁ କ୍ଷୀର ପିଆଇଲା। ଦିବସ ଶେଷ ସନ୍ଧ୍ୟା କାଳେ ଗାଈଟି ହଜିଗଲା ହେଳେ। ତାର ପଡ଼ିଶା ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର। ଦୁଃଖ ମନରେ ସେ ଚଳିଲା, ସେଦିନ ରଜନୀ ପାହିଲା। ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର। ଏମନ୍ତ କେତେ ଦୂର ଗଲା, ପଥରେ ବୃକ୍ଷକୁ ଦେଖିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଠାରେ ଥାନ୍ତି ତିନି ଜଣ। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସିଣାଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ, ଡାକିଲେ ପ୍ରଭୁ ତ୍ରୟନାଥେ। ଶୁଣି ମା ହେ ଦ୍ୱିଜବର, କି ପାଇଁ ମନ ଦୁଃଖ ତୋର? କେଣିକି କରୁଛ ଗମନ, ସେ କଥା କହ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୋଡ଼ି କର କହଇ ସୁମଧୁର ସ୍ୱର। ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ, ସେ ହାଟେ ଖୋଜିବାଇ ଯାଇ, କେବା ଚୋରାଇ ନେଇଥିବ, ସେ ହାଟେ ବିକ୍ରୟ କରିବ। ଏହେତୁ ଯାଉଅଛି ମୁଇଁ, କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ବା ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତେ ଉତ୍ତର, କିସ ସେ ସଉଦା ତୁମ୍ଭର? ବୋଲନ୍ତେ ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାଇ କର ମାଲ ପାଏ କଜ ପାଇର ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ସଉଦା ଏତେକ ଆମ୍ଭର, ମନରେ ରଖ ଦ୍ୱିଜବର, ଗରିବ ଦ୍ୱିଜ ମୁଁ। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହୁଁ ପାଇବଇ? ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତେ ଉତ୍ତର, ଶୁଣରେ ତୁହି ଦ୍ୱିଜବର। ଦେଖ ଏ ଯେଉଁ ବେଣା ମୂଳ, ପଇସା ଅଛି ତାର ତଳ। ଶୁଣିଣ ସେ ବ୍ରାହ୍ମଣ ଗଲା, ବେଣା ମୂଳକୁ ଉପାଡ଼ିଲା। ତିନି ପଇସା ତହୁଁ ପାଇ, ଆହୁରି ବେଣା ଉପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ? ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ, ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା। ଥକାଏ ପଥ ଗଲା ବାହି, ବ୍ରାହ୍ମଣ ମନେ ବିଚାରଏ। ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ିଣ ଉଭା ହେଲା। ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବି କାହିଁର? ତ୍ରିନାଥ ବୋଲନ୍ତେ ଉତ୍ତର, ଆଣିବୁ ତୋର ଗାମୁଛାର। ତୁମେ ଜଗତ ସାର ଅଟ, ମୋଠାରେ କରୁଛ କପଟ। ତ୍ରିନାଥ ବୋଲନ୍ତେ ଉତ୍ତର, କପଟ ନାହିଁ ତୋହଠାର। ଆମର ନାମ ଧରି ତୁହି ଆଣିବୁ ଲୁଗାରେ ପୁରାଇ। ଆଉ ମେଲାଣି ମାଗି ଦ୍ୱିଜବର, ସେଠାରୁ ହୋଇଲା ବାହାର। ଆନନ୍ଦ ବିପ୍ର ଚଳିଗଲା, ଶ୍ରୀପୁର ହାଟରେ ମିଳିଲା। ଗୋରୁ ହାଟରେ ସେ ମିଳିଲା, କିଛି ସନ୍ଦେଶ ନ ପାଇଲା। କିଣିଲା ସେ ପାନ ସୁପାରି, ଗଞ୍ଜାଇ ସଉଦା ସେ ସାରି ତେଲ ହାଟକୁ ଚଳିଗଲା। ତେଲିକି ତେଲ ସେ ମାଗିଲା, ଗାମୁଛା ପାତି ଦ୍ୱିଜବର, ତେଲ ମାଗିଲା ପାଇକର। ସମସ୍ତେ ନାହିଁ ନାହିଁ କଲେ, କିଛି ଯେ ମନେ ଦୁଃଖ କଲେ। ସେଠାରୁ ଚଳିଣ ସେ ଗଲା, ବୁଢ଼ା ତେଲିକି ପଚାରିଲା। ବୁଢ଼ା ଯେ ବୋଲଇ ଗୋସାଇଁ, କେତେ ମାଲପା ନେବୁ ତୁହି? ବ୍ରାହ୍ମଣ ବୋଇଲା ଉତ୍ତର, ମାଲପା ନେବି ପାଇକର। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଇ, ବାତୁଳ ବିପ୍ର ଏ ଅଟଇ। ଏହାକୁ ଭଣ୍ଡାଇଣ ଦେବି, ପଇସା ଗୋଟେ ମୁହିଁ ନେବି। ନଳକୁ ତଳ ମୁଖ କରି, ତେଲ ମାପଇ ଯତ୍ନ କରି, ଗାମୁଛା କାନିକି ପାତିଲା, ତା ଘେନି ବିପ୍ର ଚଳିଗଲା। ତେଲି ଯେ ବସିଥିଲା ହାଟେ, ଦେଖିଲା ତେଲ ନାହିଁ ମୋଟେ। ସେ କ୍ଷଣି ତେଲ କାହିଁ ଗଲା? ସେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା। ତା ଦେଖି ତେଲି ମୋହ ଯାଇ, ଅଜ୍ଞାନେ ଭୂମିରେ ଲୋଟଇ। ଦେଖିଣ ସମସ୍ତେ ଧାଇଲେ, ବୁଢ଼ାକୁ ତଳିଣ ଧଇଲେ। ବୁଢ଼ାର ମୁଖେ ଜଳ ଛିଞ୍ଚି, ସତେଜ କରିଣ ବସାନ୍ତି। ବୁଢ଼ା ବଇଲା କ୍ରୋଧ ହୋଇ, କି ବୁଦ୍ଧି କରିବ ମୁହିଁ, କାହୁଁ ସେ ବ୍ରାହ୍ମଣ ହୋଇଲା। ତେଲ ପଳାଇ ଦେଖିଲା ଭାଣ୍ଡେ ତେଲ ନାହିଁ।
ଟିକେ ଚାଳି ଦିଅ, ଚାଳି ଦିଅ।
ଆମ୍ଭ ମାଗୁଥିଲା, ନାହିଁ କଲେ ସେ ଫେରିଗଲା। ଏମନ୍ତେ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତେ ଉତ୍ତର, ଶୁଣି ମା ହେ ଦ୍ୱିଜବର, ତେଲ ଯେ ଆଣିଛ ଗୋସାଇଁ, ସେ ତେଲ ଅଛି ଉଣା ହୋଇ। ଦେବୁ ଯେ ଭରଣା କରିଣ, ଘେନିଣ ଚଳ ଯେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲା, ହାଟ ମଧ୍ୟରେ ସେ ମିଳିଲା। ମୋଟାର ତେଲ ଦେଲା ଢାଳି, ତକ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ତେଲି ଯେ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ନଳକୁ ଠିକରେ ସେ ଧରି, ତେଲ ମାପଇ ଯତ୍ନ କରି, ବ୍ରାହ୍ମଣ ଲୁଗାରେ ସେ ଦେଲା। ଘେନି ବ୍ରାହ୍ମଣ ଚଳିଗଲା। ମିଳିଲା ଯାଇ ବୃକ୍ଷ କତି, ଯେ ବୃକ୍ଷ ତ୍ରିନାଥ ଅଛନ୍ତି। ତାଙ୍କର ସଉଦା ସେ ଦେଇ, ମେଲାଣି ତାହାକୁ ମାଗଇ। ତ୍ରିନାଥ ବୋଲନ୍ତେ ଉତ୍ତର, ଶୁଣି ମାହେ ଦ୍ୱିଜବର, ଦେଖିଣ ଏ କଷ୍ଟ ତୁମ୍ଭର, ସୁଦୟା ହୋଇଲା ଆମ୍ଭର। ଏ କଥା ଆମ୍ଭଠାରୁ ଶୁଣ, ସେବତୁ ଆମ୍ଭର ଚରଣ। ଦୁଃସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ଅପାର। ତା ଶୁଣି ବ୍ରାହ୍ମଣ କହେ, କି ଦ୍ରବ୍ୟ ପୂଜା କରିବ ଏ? ତ୍ରିନାଥ ବୋଲନ୍ତେ ଉତ୍ତର, ଶୁଣ ଗରିବ ଦ୍ୱିଜବର, ଦ୍ରବ୍ୟ ଯେ ନ ଲାଗଏ ଅତି, ଅଳପେ ହେଉ ହେ ତୃପତି। ଏହି ଯେ ସଉଦା ଆମ୍ଭର, ଅଟଇ ତିନି ପଇସାର। ଆଉ ତ୍ରିନାଥ ନିଜ ପୂଜା ଏହି ମେଳାକୁ ଦିଅ ବିପ୍ରସାଇଁ। ଚିଲମ ତିନି ଗୋଟି କରି, ଗଞ୍ଜାଇ ଦଳି ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ। ପ୍ରଦୀପ ତିନି ଗୋଟି କରି, ମାଲପା ସହିତ ବତୀ କରି, ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ। ରାତ୍ରର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଡକାଇ ସର୍ବପ୍ରିୟ ଜନେ ପୂଜିବ ତ୍ରିନାଥ ଚରଣେ। ନିତ୍ୟ ଆମ୍ଭ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ, ନୈବେଦ୍ୟ କେଭେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତ କରି ମେଳା ଦିଅ, ସକଳ ପାପୁ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ସେ କଲା କଭିଆଣ। ଏ ବୃକ୍ଷ ମୂଳରେ ମେଳା ଦେଇ ସାଜି ରଖିଲା ସେ ଗଞ୍ଜାଇ। ଦୀପ ଜଳନେ ନାହିଁ ବତି, ବିଚାର ସେ ଦ୍ୱିଜପତି। ତ୍ରିନାଥ ବୋଲନ୍ତେ ଉତ୍ତର, ଗାମୁଛା କାନି ଚିରତର। ତା ଶୁଣି ବ୍ରାହ୍ମଣ କହଇ, ଗରିବ ଦ୍ୱିଜ ମୁଁ ଅଟଇ। ଭିକ୍ଷା ମାଗିଣ ଦିନ ନେଇ, ଏ ରୂପେ କୁଟୁମ୍ବ ପୋଷଇ। ଅନ୍ନ ବସ୍ତ୍ରରେ ମୁହିଁ ଦୁଃଖୀ, ଗାମୁଛା ମାଗିଣ କରିଛି। ଦୀପ ଜଳନେ ବତି ନାହିଁ, ବିଚାରେ ଦ୍ୱିଜବର ତହିଁ। ଗାଈ କି ମୋର ଚୋର ନେଲା, ଗାମୁଛା ଚିରି ବତି ହେଲା। କୁଟୁମ୍ବ ଉପବାସ ରହି ମତେ ଯେ ଥିବେ ବାଟ ଚାହିଁ। କି ବୁଦ୍ଧି କରିବ ମୁହିଁ, ବସିଣ ମନରେ ଭାବଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର। ଗାଈ ବାଛୁରୀ ତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ, ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଜଡ଼ି କର, ଯେବେ ଭାଗ୍ୟ ହେବ ମୋର, ଆଉ ଦେବୀ ଯେ ପାଞ୍ଚ ମେଳା ମୁହିଁ। ଏକଥା ମୋର ସତ୍ୟ ହୋଇ। ଦୀପ ଜ୍ୱଳନେ ଅଗ୍ନି ନାହିଁ, କି ବୁଦ୍ଧି କରିବେ ଗୋସାଇଁ। ତ୍ରିନାଥ ବଇଲା ରେ ଦ୍ୱିଜ, ତବେନି ନୟନକୁ ବୁଝ। ବ୍ରାହ୍ମଣ ନୟନ ବୁଝନ୍ତେ ଦୀପ ଜଳିଲା ଅକସ୍ମାତ। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଖିଣ ଦ୍ୱିଜବର ଆନନ୍ଦେ ଯୋଡ଼ିବେନି କର। ଖଣ୍ଡେ ଦୂରକୁ ଘୁଞ୍ଚି ଗଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା। ମେଲାଣି ଦେଖି ଦ୍ୱିଜବର ସେଠାରୁ ହୋଇଲା ବାହାର। ଏମନ୍ତ ଖଣ୍ଡେ ଦୂର ଗଲା, ପଥରେ ଗାଈକୁ ଦେଖିଲା। ବ୍ରାହ୍ମଣ ମନେ ବିଚାରିଲା, ମୋତେ ତ୍ରିନାଥ ଦୟା ହେଲା। ଏ ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଏ। ଦେଖିଲା ପୂର୍ବ ଗୃହ ମାନ ଧନ ସମ୍ପଦ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ସକଳ ଲୋକଙ୍କୁ ଅଣାଇ ପୂର୍ବ ବିଧିରେ ମେଳା ଦେଇ ମେଳାର ଭିଆଣ କହିଲା, ସକଳ ଲୋକ ବିଦା କଲା। ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପଦ ପାଇଲେ, ଧନ ହୋଇଲା ଅପ୍ରମିତ। ଚତୁର୍ବର୍ଗ ଯେ ପରାପତ। ରାଜ୍ୟ ଯେତକ ସୌଦାଗର ନହିଲା ତାଙ୍କର ବେପାର, ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜ୍ୟ ବହିଲେ ସୌଦାଗର କିମ୍ପା ହୋଇଲା ଆମ୍ଭପୁର। ଶୁଣି ବହିଲେ ମହାଜନ, ଆମ୍ଭ ଗୁହାରେ ତୁମ୍ଭେ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ହାଟରେ ସେ ଯାଇ ତ୍ରିନାଥ ନାମେ ମେଳା ଦେଇ। ତ୍ରିନାଥ ବୋଲି ଯେ ଠାକୁର ତାଙ୍କୁ ପୂଜିଲେ ଦ୍ୱିଜବର। ଅନ୍ଧ ବଧିର ଲୋକ ଯେତେ ମୂକ ଯେ ହୋଇଲେ ସମସ୍ତେ, ପୂର୍ଣ୍ଣ ହୋଇଲା ଧନ ଧାନ୍ୟ ଯେ ସନେ କୁବେର ସମାନ। ବେପାର ବୁଡ଼ିଲା ଭର, କି ରୂପେ ହେବ କାରବାର। ଏକଥା ଶୁଣିଣ ନୃପତି ହୋଇଲା ବଡ଼ କୋପମୃତି। ସକଳ ପରଜା ଡକାଏ ବହିଲା ରାଜା ରୋଷ ହୋଇ। ତ୍ରିନାଥ ବୋଲିକି ଠାକୁର ତାଙ୍କୁ ତୁମ୍ଭେ ପୂଜା କର। ଏସେ ପୂଜା ଯେ ଜନ କରିବ 50 ଟଙ୍କା ସେ ଦେବ। 6 ମାସ କଏଦି ଖଟିବ, ନହିଲେ ଶୂଳି ସେ ପାଇବ। ଏ ମତେ ସର୍ବେ ଶୁଣି ଗଲେ ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ କଥା ଜାଣିଲେ ରାଜାଙ୍କୁ ଦଣ୍ଡ ଯେ ବିହିଲେ। ରାଜାର ବଡ଼ ପୁତ୍ର ଜାଣ ତାହାର ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା। ରାଜାର ନଗରେ ଚହଳ ଶୁଭଇ ମୁଖରା ବଗଳ। ଜଣ ଜନ ପରଜା ଯେତେ ଥିଲେ ସମସ୍ତେ ଶୁଣିଣ ଧାଇଁଲେ। କେବଲେ ଦୈବର କୃତ୍ୟ, କେବଲେ ମୋଲା ରାଜସୁତ। ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ କଡ଼ି ହୋଇ। ଶୁଣିଣ ପାତ୍ର ମନ୍ତ୍ରୀ ଗଣ ସମସ୍ତେ କରନ୍ତି ରୋଦନ। ତଦନ୍ତେ ରୋଦନ ଛାଡ଼ିଣ ଡାକଇ ସବୁ ବନ୍ଧୁଗଣ। ପୁତ୍ରକୁ ଶ୍ମଶାନକୁ ନେଲେ ଦାହ କରିବା ବିଚାରିଲେ। ଏ ସ୍ୱର୍ଣ୍ଣ ଭଦ୍ରାର ନଦୀ ତଟ ଘେନି ଚଳିଲେ ରାଜଥାଟ। ପୁତ୍ରକୁ ରକ୍ଷିଣ ସେଠାର କରନ୍ତେ ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ ବିଚାରେ ଆପଣାର ଚିତ୍ତ। ବଞ୍ଚାଇ ଦେବା ରାଜସୁତ ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶେଣ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବଇଲେ ରେ ବଇଲେ ଶୁଣ ରାଜଥାଟ, କିମ୍ପା ବସିଛ ରାଜଘାଟ। ସକଳ ଲୋକ ମେଳି ହୋଇ ଏଠାରେ ବସିଛ କି ପାଇଁ? ଏ ପିଲା ସହିছে କି ପାଇଁ? ଏହାର ହୃଦୟ ଜ୍ଞାନ ନାହିଁ। ଏ କଥା ଶୁଣିଣ ସମସ୍ତେ କହନ୍ତି ତ୍ରିନାଥ ଅଗ୍ରତେ କିବା କହିବୁ ଦ୍ୱିଜବର। ମଲା ଯେ ରାଜାର କୁମର, କି ଦୋଷ କଲା ନର ସାଇଁ? ତା ପୁତ୍ର ମଲା ଯା କି ପାଇଁ? ତ୍ରିନାଥ ବୋଲନ୍ତେ ଉତ୍ତର, ମରେ ନାହିଁ ରାଜକୁମର। ଏ ତ୍ରିନାଥ ଅପରାଧୀ ସେହି, ସେଥି ଯୋଗୁ ତା ମୃତ୍ୟୁ ହୋଇ। ଏବେ ଚିନ୍ତା ତ୍ରୟନାଥ, ଉଠି ବସିବ ତାର ସୁତ। ମେଳା ଯେ ମାନୁ ନୃପବର, ତେବେ ବଞ୍ଚିବ ତା କୁମର। ଏତେ କହିଣ ପ୍ରଭୁ ତାହିଁ ଶୂନ୍ୟରେ ଗଲେ କହୁ ଭାଇ। ତ୍ରିନାଥ ନାମ ସପ୍ତବାର କହିଲେ ପୁତ୍ରର କର୍ଣ୍ଣର। ମାନଇ ସେହି ପାଞ୍ଚ ମେଳା ଉଠି ବସିଲା ରାଜବାଳା। ତ୍ରିନାଥ ନାମ ପୁଣ ପୁଣ ସର୍ବେ କରନ୍ତି ଉଚ୍ଚାରଣ। ଦେଖି ଦେଖିଣ ହୋଇଲେ ଆନନ୍ଦ, ମୁଖକେ ପୂର୍ଣ୍ଣିମାର ଚାନ୍ଦ। ଶୁଭଇ ମୁଖ ରାବଗଳ ଯେସନେ ସମୁଦ୍ର ହିଲଳ। ଏକାଳେ ଏକ ସୌଦାଗର ନାବ ଘେନିଣ 10 ଥର। ନାବ ଘେନିଣ ଯାଉଥିଲା ସ୍ୱର୍ଣ୍ଣଭଦ୍ରା କୂଳେ, ମିଳିଲା ନାବକୁ କୂଳରେ ଖଟାଇ, ସେ ସ୍ଥାନେ ମିଳିଲା ଯାଇ। ବୋଲଇ ଶୁଣ ସର୍ବଜନ ତ୍ରିନାଥ ବୋଲି କିସ ନାମ, ଏହା ଯେ ବୋଲୁଛ ମୁଖରେ ଶୁଣିବା ଶ୍ରଦ୍ଧା ମୋ ଚିତ୍ତରେ। ତା ଶୁଣି ରାଜଲୋକ କହି ଶୁଣ ହୋ ମହାଜନ ଭାଇ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ଯେ ଠାକୁର। ଆଉ ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ସେ ପାଇଲା। ରାଜାର ବଡ଼ ପୁତ୍ର ଜାଣ, ତାହାକୁ ହଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବର୍ଣ୍ଣିତା। ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ପାଞ୍ଚ ମେଳା, ଉଠି ବସିଲା ରାଜ ବେଳା। ତା ଶୁଣି ଧନୀର କୁମର ଆନନ୍ଦ ହୋଇଲା ମନର। ଏମନ୍ତ ପ୍ରଭୁ କାହିଁ ଥିଲେ, ମୃତ ବାଳକ ବଞ୍ଚାଇଲେ। ସାତ ନୌକା ଯେ ମୋର ଲାଗିଛି ନଦୀର କୂଳର, ଶୁଭରେ ଫେରିଣ ଆସିବି, ଗୃହକୁ ଗମନ କରିବି। କିଛି ଅନିଷ୍ଟ ନ ଦେଖିବି, ପ୍ରଭୁଙ୍କୁ ପାଞ୍ଚ ମେଳା ଦେବି। ଏମନ୍ତ କାମନା ସେ କଲା। ଆଉ ନାବ ଚଳାଇ ବେଗେ ଗଲା। ବିଦେଶେ ରହି ମହାଜନ ଲାଭ ପାଇଲା ବହୁ ଧନ। ପ୍ରବେଶି ନିଜ ରାଜ୍ୟ ଯାଇ ଆଉ ନାବକୁ କୂଳରେ ଲଗାଇ ମାଝି ମାଲଦା ଯେତେ ଥିଲେ ଗୃହକୁ ଧନ ବହି ନେଲେ। ଏ ଧନ ରକ୍ଷିଣ ଭଣ୍ଡାରର ଆନନ୍ଦ ହେଲା ସୌଦାଗର। ତା ଜାଣି ପ୍ରଭୁ କୋପ କଲା ଧନୀକୁ ଅର୍ଦ୍ଧେକ ମାଲ ନେଇଥିଲା, ଅର୍ଦ୍ଧେକ ଜଳରେ ବୁଡ଼ିଲା। ମାଝି ମାଲଦା ଯେତେ ଥିଲେ ସମସ୍ତେ ଜଳରେ ବୁଡ଼ିଲେ। ତା ଦେଖି ଧନୀର କୁମାର ଜ୍ଞାନେ ଲୋଟଇ ଭୂମିର ସଚେତ ହୋଇ ପୁଣ ପୁଣ କାନ୍ଦେ ବିଧାତା ସୁମରିଣ। ଶୂନ୍ୟରେ ଥାଏ ତ୍ରୟନାଥ ଡାକିଲା, ଶୁଣ ଧନୀ ସୁତ, ତୁ ଯେ ନ ଦେଲୁ ଆମ୍ଭ ମେଳା, ସେ ଯୋଗୁ ବୁଡ଼ିଲା ତ ଭେଳା। ଯେବେ ତୁ ପାଞ୍ଚ ଭେଳା ଦେବୁ, ତେବେ ତ ଭେଳା ତୁ ପାଇବୁ। ଏମନ୍ତ ଶୁଣି ସୌଦାଗର ବିଚାରେ ଆପଣା ମନର ପୂର୍ବେ କାମନା କରିଥିଲେ, ପ୍ରଭୁଙ୍କ ମେଳା ପାସରିଲେ। ସକଳ କର୍ମ କରି ଦୂର ପୂଜିବେ ତ୍ରିନାଥ ପୟର। ଏମନ୍ତ କାମନା ସେ କଲା, ମେଳା ବିଧାନ ଆଇଲା। ସକଳ ଲୋକଙ୍କୁ ଅନାଏ, ପ୍ରଭୁଙ୍କ ମେଳା ସେ ଆଏ। ମେଳା ଦେଇଣ ସୌଦାଗର ଆନନ୍ଦେ ଜଡ଼ିବେନି କର। ନବ ଜଳରେ ବୁଡ଼ିଥିଲା, ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ମାଝି ମାଲଦା ଯେତେ ଥିଲେ ଗୃହରୁ ଧନ ବହି ନେଲେ। ଏମନ୍ତ ଧନୀର କୁମାର ମିଳିଲା ଆପଣା ମନ୍ଦିର। ସେଦିନ ଧନୀର କୁମାର ଢୋକାଏ ବନ୍ଧୁ ସଦର, ପାନ ଗୁଆ ଗଞ୍ଜାଏ ତେଲ ଧନୀ ସକଳ କଲା ଠୁଳ। ଆଉ ଏମନ୍ତେ ମେଳା ବିଧି ଦେଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ମୁଣ୍ଡିଆ ମାର। ଆଉ ଏମନ୍ତେ ମେଳା ବିଧି ଦେଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ରାଜ୍ୟରେ ଦେଲା ଭାଷଣ, ଦେଖି ଆଇଲା ସର୍ବଜନ। ଏମନ୍ତେ ଜଣେ ଅନ୍ଧ ତହିଁ ଡାକଏ, ଆହେ ଭାଇ ଭାଇ, ତୁମ୍ଭେ କେ ତୁମ୍ଭ କିସ ନାମ? ହସି ବୋଲନ୍ତି ସର୍ବଜନ, ଆମେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ। ତା ଶୁଣି ସେ ଅନ୍ଧ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ, ତୁମ୍ଭେ ତ ଦେଖିବ ଚକ୍ଷୁରେ, ମୁଁ ପାପୀ ଦେଖିବି କାହିଁରେ? ଆଉ ସର୍ବେ କହନ୍ତି ଅନ୍ଧ ଶୁଣ, ଚିନ୍ତ ତୁ ତ୍ରିନାଥ ଚରଣ, ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ପୂଜା ପ୍ରଭୁଙ୍କର। ଏହା କହିଣ ଚଳି ଗଲେ, ତ୍ରିନାଥ ପୂଜାରେ ମିଳିଲେ। ଅନ୍ଧ ଯେ ବସିଣ ବାଟରେ, ତ୍ରିନାଥ ଜପଏ ମନରେ। ଏମନ୍ତେ ଅନ୍ଧ ଜପୁଥିଲା, କିଞ୍ଚିତେ ମାତ୍ର ଦୃଶ୍ୟ ହେଲା। ତହିଁ ସେ ଅଣ୍ଡାଳେ ଅଣ୍ଡାଳେ ଖଣ୍ଡେ ଦୂରକୁ ଗଲା ଚଳି। ଏମନ୍ତେ ଏକ ଛୋଟ ତହିଁ ବାଟରେ ବସିଣ ଅଛଏ। ଆଉ ସେଠାରେ ଅନ୍ଧ ଯେ ମିଳିଲା ଛୋଟା, ଦେଖିଣ ପଚାରିଲା, ସ୍ୱଭାବେ ଅଟୁ ଅନ୍ଧ ତୁହି, କାହିଁକି ଯାଉ କଷ୍ଟ ପାଏ? ଅନ୍ଧ ବୋଲଇ, ଶୁଣ ଭାଇ, ମେଳା ଦେଖିଣ ଯିବି ମୁହିଁ। ଛୋଟା ବୋଲଇ, ଶୁଣ ଭାଇ, ମତେ ପ୍ରଭୁଙ୍କ ଦୟା ନାହିଁ, ହସ୍ତ ଯେ ପାଦ ନାହିଁ ମୋର, ଚାଲିବି କେବଣ ପ୍ରକାର? ପାଦ ଯେ ତୋହର ଅଛଇ, ଅଣ୍ଡାଳି ଚାଲି ଯିବୁ ତୁହି। ଅନ୍ଧ ବୋଲଇ, ଶୁଣ ଭାଇ, ତ୍ରିନାଥ ମେଳା ଜପ ତୁହି, ଭଲ ହୋଇବ ଗୋଡ଼ ହାତ, ଏ କ୍ଷଣି ହୋଇ ଯିବା ସାତ। ସ୍ୱଭାବେ ଅନ୍ଧ ଥିଲି ମୁହିଁ, କିଛି ହିଁ ଦିଶୁଥିଲା ନାହିଁ, ଜପିଲି ତ୍ରିନାଥଙ୍କ ନାମ, କିଞ୍ଚିତେ ଦୃଶ୍ୟ ହେଲା ଜାଣ। ତୁ ଚିନ୍ତା ତୁ ତ୍ରିନାଥ, ଖଣ୍ଡିବେ ତୋହର ଦୁରିତ। ତ୍ରିନାଥ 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 ଛୋଟା ଭାବ ଏ ହୃଦଗତ। ଆଉ ଗଡ଼ ଯେ ଛୋଟା ବୋଲଇ ଅନ୍ଧ ଭାଇ, କଥା କହିବ ମୁହିଁ, ଗୋଡ଼ ଯେ ଅଛଇ ତୋହର, ମୁଁ ପାପି ଚାଲିବି କାହିଁର? ମତେ ତୁ ବସାଅ କାନ୍ଧର।
ଅଣ୍ଡାଳି ଚାଲ ଧୀର ଧୀର, ମୁଁ ଯେ କଢ଼ାଇ ନେବି ପଥ, ନିଶ୍ଚୟ ଚାଲ ସଙ୍ଗାତ। ଥକାଏ ପଥ ତହୁଁ ଯାଏ ବସିଲେ ବାଟ ଶ୍ରମ ପାଇ। ଅନ୍ଧ ବୋଲଇ ହେ ସଙ୍ଗାତେ, ସବୁ ତ ଦିଶିଲାଣି ମତେ। ଛୋଟା ବୋଲଇ ଆରେ ଭାଇ, ଏବେ ତୁ ଚାଲି ଯିବି, ଏବେ ତ ଚାଲି ଯିବି ମୁହିଁ। ଅନ୍ଧ ଛୋଟା ଯେ ଚଳି ଗଲେ, ତ୍ରିନାଥ ମେଳାରେ ମିଳିଲେ। ଏମନ୍ତ ଏକ ଯେ ବୈଷ୍ଣବ ଆଉ ନିତ୍ୟ ଆସଇ ମେଳା ଠାବ, ମେଳା ନ ସରୁ ସେହି ଯାଇ ଆପଣା ଗୃହରେ ମିଳଇ। ଏମନ୍ତ କରେ ପ୍ରତିଦିନ, ମେଳା ନ ସରୁ ଯାଏ ପୁଣ। ସକଳେ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାନ୍ତି ଚଳି। ସମସ୍ତେ ବିଚାର କରନ୍ତି ବୈଷ୍ଣବ କିମ୍ପା ଆଗ ଯାନ୍ତି, ତାହାକୁ ଆଜ ଏ ମେଳାରେ ବସାଇ ନ ଦେବା ସଭାରେ। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ଯାଉ ତୁହି, ମେଳାରୁ ତତେ ମନା ହୋଇ। ମେଳା ନ ସରୁ ନ ଯିବ, ଏ କଥା ସତ୍ୟ ଅଟଇ। ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। ଦଇବେ ଗୁରୁ ସେଦିନର ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ। ତା ମାତା ବୋଲନ୍ତେ ଉତ୍ତର, ପୁତ୍ର ଯାଇଛି ମେଳା ଠାର। ସାଧୁ ଯେ ବୋଲୁଛନ୍ତି ତହିଁ, କଣ ମେଳା ସେ ଅଟଏ? ବୁଢ଼ୀ ଯେ କହନ୍ତେ ବୁଝାଇ, ତ୍ରିନାଥ ମେଳା ଯେ ଅଟଏ। ପାନ ସୁପାରି ଯେ ଗଞ୍ଜାଇ, ମାଲପା ଦୀପ ତହିଁ ତହିଁ, କେବଳ ସମର୍ପଣ ଦେବ ତାଙ୍କର, କେବଳ ସମର୍ପଣ ହୋଇ ତାଙ୍କର ନିଜ ପୂଜା ଏହି। ତା ଶୁଣି ସାଧୁ ଚଳି ଗଲେ, ତ୍ରିନାଥ ମେଳାରେ ମିଶିଲେ। ଦେଖନ୍ତି ସର୍ବଲୋକମାନେ ପୂଜନ୍ତି ତ୍ରିନାଥ ଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ ତାଳି ତାଙ୍କୁ ଦେଲେ। ମେଳା ଆସ୍ଥାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫୋପଡ଼ାଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାଙ୍କୁ ଦେଇ ଶିଷ୍ୟକୁ ସଙ୍ଗତରେ ନେଲେ। ସେଠାରୁ ସାଧୁ ଚଳି ଗଲେ। ଥକାଏ ପଥ ବହି ଯାନ୍ତେ, ମେଘ ଯେ ବରସିଲା ପଥେ। ଘୋର ଅନ୍ଧାର ହୋଇଗଲା, ଚାଲିବା ପଥ ନ ଦିଶିଲା। ପବନ ବହେ ଅଣଚାଶ, ନ ଦିଶେ ଗ୍ରାମ ନଗର ଦେଶ। ମେଘର ଗଭୀର ଗର୍ଜନ, ବିଜୁଳି ତେଜ ଘନ ଘନ। ଗୁରୁ ଶିଷ୍ୟ ଯେ ଦୁହେଁ ତହିଁ ବହୁତ ଅବସ୍ଥା ଯେ ପାଏ। ନ ପାଇ ବୈଷ୍ଣବ ଘର ବଣା ହୋଇଲା ସେ ବାଟର। ବୈଷ୍ଣବ ଘର ନ ପାଇ, ବୈଷ୍ଣବ ଘର ନ ପାଇଣ ସାଧୁ ତା ଘରେ ପହଞ୍ଚିଣ। ଚାହିଁଲେ ସାଧୁର ମନ୍ଦିରେ, ଆଉ ତା ମାତା କାନ୍ଦୁଛି ଦୁଆରେ। ସାଧୁ ହୋଇଲେ ଆଚମ୍ବିତ, ମରିଛି ତାର ଭାର୍ଯ୍ୟା ସୁତ। ତହୁଁ ସେ ମୂର୍ଚ୍ଛାଗତ ହେଲେ, ବୈଷ୍ଣବ ତଳିଣ ଧଇଲେ, ସଚେତ କରିଣ ବସାଇ, ମୁଖେ ସିଞ୍ଚିଲା ଜଳ ନେଇ। ବୈଷ୍ଣବ କହିଲା ଗୋସାଇଁ, ତ୍ରିନାଥ ଦ୍ରୋହୀ ଅଟ ତୁହି, ତ୍ରିନାଥ ମେଳା ତୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ। ଏବେ ତୁ ଏକ ଚିତ୍ତ ହୋଇ ତ୍ରିନାଥ ପୂଜା ଦିଅ ତୁହି, ବଞ୍ଚିବେ ତୋର ଭାର୍ଯ୍ୟା ସୁତ, ସ୍ୱପତ୍ନୀ ଆଦି ହିଁ ସମସ୍ତ। ବୈଷ୍ଣବ ମୁଖ ଶୁଣି ମାନିଲା ପାଞ୍ଚ ମେଳା ପୁଣି। ଉଠି ବସିଲା ତାର ସ୍ୱତ ସ୍ୱପତ୍ନୀ ଆଦି ଯେ ସମସ୍ତ। ସାଧୁ ଯେ ମନେ ବିଚାରଇ, ଅପରାଧ ମୁହିଁ ଯେ କଲଇ, ତ୍ରିନାଥ ମେଳା ମୁଁ ଭାଙ୍ଗିଲି, ତହିଁର ଫଳ ମୁଁ ପାଇଲି। ମୁଁ ମୂଢ଼ ଅଧର୍ମୀ ପାମର, ମହିମା ନ ଜାଣେ ପ୍ରଭୁର। ମେଳାର ଯେତେ ବିଧିମାନ ସମସ୍ତ କଲା କଭିଆଣ। ଆନନ୍ଦେ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା, ମାଲୋପା ଜଳିଣ ସରିଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ ହେଲା। ପାନ ସୁପାରି ଯେ ଗଞ୍ଜାଇ ସମସ୍ତେ ବାଣ୍ଟିଣ ଯେ ଖାଇ। ଏ ଗୀତ ଯେ ଜନ ଶୁଣିବେ ଅନ୍ଧକୁଷ୍ଠରୁ ମୁକ୍ତ ହେବେ। ଅପୁତ୍ରୀ ପୁତ୍ର ଯେ ପାଆନ୍ତି ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି। ପୁରୁଷ ଜନ ଯେ ଶୁଣିବେ ଅନ୍ନ ବସ୍ତ୍ରରେ ସୁଖୀ ହେବେ। ହାସ୍ୟ ଯେ ଏହାକୁ କରିବ ଅନ୍ଧ ବଧିର ସେ ହୋଇବ, ପୂଜାକୁ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ଚରଣେ ନମସ୍କାର। ତିନିକି ତିନି ଠାବ କରି ଅଗ୍ରେ ପୂଜିବ ନରହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ, ପୁଣି ନୈବେଦ୍ୟ ସମର୍ପଣ ଦେବ ଯେ ଯାହା ସୁଖ ମନାସିବ। ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ, ତିନି ବତି ଯେ ଲଗାଇବ ଆସ ହେ ତ୍ରିନାଥ ବୋଲିବ। ସବୁ ଯେ ଆପଣେ କରିବ ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ ଏକ ମନେ ବସି କଥା ଶୁଣିଣ ହେବ ତୋଷି। ପ୍ରସାଦ ବାଣ୍ଟିଣ ଖାଇବ ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ ତ୍ରିନାଥ ବୋଲ ଶୁଣ